ମା କହିଦେ good morning, good morning.
Very good morning.
କହିଦେଲି ଟିକେ। ମୋ ଝିଅ ରାତି ହଁ କହିଲା, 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 କହ, କହିଲୁ ମା।
Very very good morning ମାମା କହିଦିଅ।
ମୁହଁଟା କେମିତି କୁସୁଣ୍ଡ ହେଇଛି, ଯେମିତି 12 ବର୍ଷ ଲାଗି ଦେଇନାହାନ୍ତି ଖାଇଦେ।
କହିଦେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ ମାମା।
ଏଇଟା ତ ଗୋଟାକୁ କାହିଁ ଛୁଞ୍ଚୁ?
ମୋ ଝିଅ କୃଷ୍ଣ।
ଆଚ୍ଛା, ରାଧା କିଏ? ତମର ଲାଜ ଲାଗୁନି ନା? ଏଇନାକେ ଉଠୁଛ ବାପ ଝିଅ? ତମେ ଉଠିବ, ତମ ବାପ ଝିଅ ଆଗେ ଖେଳିକି ବେଡ଼ର ଅବସ୍ଥାକୁ ଖରାପ କରିବ। ଏଠି କ'ଣ ଗୋଟେ ଖଡ଼ଖଡ଼ ହଉଛି? ହଁ, ଭୂତ ଫୂତ ରହିଲେ ନା କ'ଣ ସେ ଘର ଭିତରେ?
ମଶା କୋଉଠି ଗୋଟେ କାଟୁଛି ରହ।
ତମେ ଜାଣିଛ ନା, ତମ ତାଜା ଉପରେ ସେ ଯୋଉ ଆଟାଜ ଯେତିକି ଥିଲାନି, ସେ ଆଟାଜରେ ଯୋଉ କପଡ଼ା ଥିଲା ସବୁ କଭର, ସେ କଭରକୁ ମୂଷା ଟକ୍ ଟକ୍ କଲାଣି। ଏ ମାଟା ଯ, ବାପ ଝିଅ ବ୍ରଶ କରିବ ଯ। ବାହାର ଲୋ, ତମେ ଜାଣିପାରୁନ ଆଉ। ହଁ, ବାହାର ନା। सच में घर में भूत है। କଣ ହେଲା? କିଏ ନାହାନ୍ତି ନା? ହେ ଭଗିଆ ରେ, ହେ ଭଗିଆ, ହେ ମୁଁ ପଳେଇମି ବାହାରକୁ, ବାହାରକୁ ଧାଇଁକି ପଳେଇମି, ସତ କଥା କହୁଛି। ଏମିତି କ'ଣ ସାଉଣ୍ଡ ହଉଛି ଲୋ? ବୋଉ କୁଆ ଗଲେ? ହନୁମାନି ପୁଣି ମୁଣ୍ଡ ଗରମ କରନି। ବହୁତ ଗୋଟେ ମୋ ରାଣୀ ଯେ ଯାଇଥିବ। ସତରେ ଏମିତି କ'ଣ ଆବାଜ ହଉଛି ଘର ଭିତରେ? କିଏ ବାହାରକୁ ଯାଏ, ତମ ଘର ଭିତରେ ଯାଉଛ। ଅଧିକ ରୋଲ୍ ନ କରି ଚୁପଚାପ ଦେଖ କ'ଣ ହେଇଛି। ତା ଘରେ ଏମିତି ଆବାଜ ଆସୁଛି କ'ଣ? ଏଠି ବସି ପଇଲ କୁହନି। ସକାଳୁ ସକାଳୁ ଏମିତି ଆବାଜ ତ ହବା କଥା ନୁହଁ। ବିଶ୍ୱାସ କର, ଯଦି ରାତିରେ ଏମିତି ହେଇଥାନ୍ତା, ମୁଁ ରାତି ରାତି ଘର ଛାଡ଼ି ପଳେଇଥାନ୍ତି। ବାପ ଝିଅ ଶୋଇଥାନ୍ତା। ବିଶ୍ୱାସ ହଉଛି ନା? ମା ଏଇ ରୁମ୍ରୁ ବାହାରିଥାନ୍ତି ନା। ହେଇଲେ ପୁଣି ଆବାଜ ହେଲା। दाल में कुछ काला है। ନା ନା ନା, ତାକୁ ଧରିକି ଚାଲ। ଯଦି ଏଣେ କିଏ ଘର ଦୌଡ଼ିକି ଆଇଲା, ନିଅ।
କିଲୋ ଓଜନ ଲାଗୁଛି।
ଏଇ ଏଇ ଏଇ, ଚପଲ ଖାଇବ, ଚପଲ ଖାଇବ ସେ।
ଏଇ।
ଏଇଲୋ ମା।
ମୋ ମାଟା ବିସ୍କୁଟ ଖାଇବ ନା? ବିସ୍କୁଟ।
ଖାଇଦିବ।
ବିସ୍କୁଟ ଖାଇବ।
ଶାଗ ଗୋଟେ ସାଇଡ୍ ଦେଇଦିଅ।
ଏଇଟା ଧନ।
ଗୋଟେରେ ବି ଅଧିକ ଦବନି, ସେ ଗୋଟେ ମାଗିଛନ୍ତି। ଗୋଟେ ମାଗିଛି ମାନେ ଗୋଟେ ଖାଇବ।
ହଁ, ଏଇଟା ଧନ।
ବିସ୍କୁଟ କଣ ପିମ୍ପୁଡ଼ି ହେଇଯାଇଛନ୍ତି?
ବିସ୍କୁଟରେ ପିମ୍ପୁଡ଼ି ନାଗିବ ନା କୋଉଥିରେ ନାଗିବେ? ସେଇ ଗୋଟାକ। ଲୋ, ମୋ ଝିଅ ବିସ୍କୁଟ ଖାଇଲେଣି।
ହଁ, ଝିଅ କଣ ମଣିଷ ନୁହଁ?
ହେଇଲୋ ମାଟା, ଦେ ଖଣ୍ଡେ, ଏ ଖଣ୍ଡେ ଦେ, ଏ ଖଣ୍ଡେ ଦେ ଟିକେ, ଖଣ୍ଡେ ଦେ ଲୋ ମା।
ଆମୁ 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 ଆମୁ।
ଈଶ୍ୱର, ଜେଜେମା ନାତୁଣୀ ଡେଲି ତାଙ୍କର ରାତି ପାଇବ ତ ଚା ବିସ୍କୁଟ ବାଡେଇବେ ଆଉ।
ଆମୁ ଆମୁ ଆମୁ।
ବଡ଼ ହେଇଗଲେ ଆଉ ଇଏ ଗୋଟେ ବେଲା, ସିଏ ଗୋଟେ ବେଲା, ଦିଟା ଦି ଜଣ ଦିଟା ବେଲା ଧରି ବସିବେ।
ଏଇଟା ହାମୁ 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 ହାମୁ, ମୋ ମାଟା ନେ।
ସେ ଯେତେ ବଡ଼ ପାଟେ କରୁছে, କିନ୍ତୁ ସେତିକି ସେ ପିଉନି ନା ଖାଉନି ସେତିକି ସେ।
ନେ ନେ ନେ, ଧ ଧ ଧ।
ନାଙ୍ଗୁଲୁ।
ହସ ଖଣ୍ଡ ତ।
ମା ଧନ।
ଯେତେବେଳେ ଝିଅ ହେଇନଥିଲା, ତମ ଘରେ କେତେ ସାଇଲେଣ୍ଟ ଥିଲା ଫାଷ୍ଟ।
ହଁ ବା।
ସକାଳୁ ଉଠିବ, ଯେଝା କାମ ଯେଝା କର, ନିଜ ନିଜ କାମରେ ବାହାର। ଆଉ ଘରେ ଏକା ମୁଁ ପଡ଼ି ପଡ଼ିକା ସଡ଼ୁଥିଲି।
ହାମୁ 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 ହାମୁ, ତୁ ତ I.
ଏଇ, ଇଏ କାହାକୁ ଡାକୁଛି?
ଇଏ କଣ? ଇଏ କଣ?
ତୁ କାହାକୁ ଡାକୁଛୁ ନା? ସାଉଣ୍ଡ କମ କର, ସାଉଣ୍ଡ କମ କର। ଏ ମାଟା, ଏଇ ଏଇ ଏଇ।
ଏଇଟା ବା। ଏଇ ଏଇ ଏଇଟା ଆମର।
ଏଇ ଚାଲ, ତୋର ନା ମସାଜ ହବ, ଚାଲ।
ଏଇଟା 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 ଏଇଟା।
ମୋ ଝିଅର ଖାଇବା ରେଡ଼ି ହେଇଗଲାଣି, ଏଥର ଖାଇବ ମୋ ମାଟା ଏବେ। ମାଟା ଏଇ ତ ସେଟା ଥାଉ, ସେତିକି କାରବାର ଥାଉ। ତୁମେ ଇଞ୍ଜିନିୟର ହେଇଯିବ ଏଥର ଖାଇବ। ତମ ଉପରେ ଅତ୍ୟାଚାର ହେବ ଏବେ, ଖାଇବା ଉପରେ ଅତ୍ୟାଚାର। ସଇଲା ନା? ମୋ ଝିଅ ଖାଇସାରି ତାପରେ ଆପଣଙ୍କ ପାଖକୁ ରେଡ଼ି ହେଇଯିବ। ଜେଜେମାକୁ ଡାକ, ଜେଜେମା, ମୁଁ ରେଡ଼ି। ଯା ଯା, ହଁ ହେଇଯିବ, ଯା। ହଁ, ନା ନା, କ'ଣ ହେଉଛି? ନା ନା ନା, ସେ ଆଜି ଯିବନି, ଯିବନି, ସେ ଆଜି ଯିବନି। ଟାଟା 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 କରୁନୁ ନା।
ଫାଇନାଲି ମୋ ଝିଅ ଏବେ ଗଲା ତା ଜେଜେମା ସହିତ ବୁଲିତେ, ନଗର ବୁଲିତେ ଗଲା ସେ। ସେ ଗଲା ଭିତରେ ମୋର ଯାହା ଏକ୍ସଟ୍ରା କାମ ରହିଲା, ମୋ ଗାଧୁଆ ପାଧୁଆ ଆଉ ରୋଷେଇବାସ, ସେ ନଥିଲା ଟାଇମ୍ରେ ମୋତେ ଏସବୁ ସାରିବାକୁ ପଡ଼ିବ। କାହିଁକିନା ଛୋଟ ଫ୍ୟାମିଲି ମାନେ କେତେ ମାନେ ପରିସ୍ଥିତି ଦେଇକି ବିଲଙ୍ଗ କରତେ ପଡ଼ୁଛି, ଏଇଟା ତ ଯେଉଁମାନେ ଛୋଟ ଫ୍ୟାମିଲି ସେମାନେ ଜାଣିଥିବେ। ହଉ, ମୁଁ ମୋ କାମ ଆଗେ ସାରେ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଏବେ ମୁଁ ଗାଧେଇ ସାରିଲି ଆଉ ରୋଷେଇ କରିବାକୁ ଏବେ ଯିବି। ମୋ ଝିଅ ଏଠି ଦେଖିପାରୁଥିବେ ଶୋଇ ପଡ଼ିଲେ, କାହିଁକିନା ସେ ବେଣୁସୁ ଆଜି ପଳେଇ ଆସିଛି। ସେଠି ଶୋଇପଡ଼ିଲା ବୋଲି ସେ ଆଜି ବହୁତ ଆଉ ଧରି ବେଣୁସୁ ପଳେଇ ଆସିଛନ୍ତି। ମୋ ରୋଷେଇ ନ ସରିବା ଆଗରୁ ସେ ପଳେଇ ଆସିଛି। ଆଉ ମୁଁ ଧୀରେ ଧୀରେ କଥା କହୁଛି, କାହିଁକିନା ସେ ଉଠିନା ରୋଷେଇ କରିଦେବନି। ଏଠି ଶାଗ କାଟିକି ରଖିଦେଇଛି ଆଉ ପନିପରିବା ବି କାଟିକି ରଖିଦେଇଛି। ଏଠି ଆଳୁ ପନିପରିବା ଦୁଇଟା କଡ଼େଇ ବସେଇଲି। ଆଉ ଦୁଇଟା କଡ଼େଇରେ ଏଇଥିପାଇଁ ବସେଇଲି, କାରଣ ଟିକେ ଶୀଘ୍ର ସାରିଲେ ଝିଅ ଟିକେ କାମ କରେଇଦେଉନି ନା, ସେଥିପାଇଁ ଟିକେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବି। ଆଉ କାମ କଲା ଭିତରେ ବି ଏପଟ ସେପଟ ଏପଟ ସେପଟ ହେଇକି ଯିବା ପାଇଁ ପଡ଼ିଲା, କାହିଁକିନା ଝିଅ ପଳେଇ ଆସୁଥିବ ପାଖକୁ, କେତେବେଳେ ବାହାରକୁ ପଳାଉଛି, ସିନା ଯାତାପା ଜିନିଷ ପାଟିରେ ପୁରଉଛି ନା, ତ ତାକୁ ଟିକେ ଆଗେ ଆଖି ଆଗରେ ରଖିତେ ପଡ଼ୁଛି। ଆଉ ମୁଁ ରୋଷେଇ ମଝିରେ ମୋତେ ଛାଡ଼ିକି ଯାଇତେ ପଡ଼ୁଛି। ବୋଉ ଝିଅକୁ ଏଣେ ବୋଉ ଧରିନେ ମୁଁ ଏଣେ କରୁଛି। ବଢ଼ି ହେଇଗଲାଣି ଅଲମୋଷ୍ଟ। କୁଆଡ଼େ ଆସୁଛୁ ମ୍ୟାଡ଼ାମ?
କୁଆଡ଼େ ଆସିଛୁ କି? ଛିଡ଼ା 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 ଛିଡ଼ା। ହଁ, ଏବେ ମୁଁ ଖାଇବି, କାହିଁକିନା ମୁଁ ଝିଅକୁ ଧୋଇଲେ ବୋଉ ଖାଇବେ, ବୋଉ ଖାଇସାରିଲା ପରେ ବୋଉ ଝିଅକୁ ଧରିବେ, ତାପରେ ମୁଁ ଖାଇବି। ଇଏ ଡ୍ୟୁଟି ପଳେଇଲା କତିରୁ ଆମ ଶାଶୁ ବୋଉଙ୍କର ଏଇଭଳିଆ ସବୁ ଲାଗେ। ସେ ଝିଅକୁ ଧରିଲେ ମୁଁ ଖାଇବି, ମୁଁ ଧରିଲେ ସିଏ ଖାଇବେ। ଆଉ ମୁଁ ଖାଇସାରେ ଆଗେ। ଯେହେତୁ ଆଜି ମଙ୍ଗଳବାର, ଆଇଁଷ ହେବନି, ତେଣୁକରି ନିରାମିଷ ଉପରେ ଭଜାଭୁଜି ହେଇଛି ଆଉ ପଖାଳ ହେଇଛି। କାହିଁକିନା ପାଗ ଆଜି ବହୁତ ଗରମ ଅଛି, ଖରା ହେଉଛି ପ୍ରବଳ, ଟାଣ ଖରା, ସେଥିପାଇଁ ଆଜି ପଖାଳ ବାଢ଼ିଲି। ଖାଇବା ସରିଗଲା, ଏବେ ୟାକୁ ଶୁଆଇବି। ବୋଉ ଗଲେ ତାଙ୍କ କାମରେ, ଇଏ ତାଙ୍କର ସକାଳ ଡ୍ୟୁଟିରେ ଯାଇଛନ୍ତି। ଆଜି ଦିନମାନ କ'ଣ କ'ଣ ଘଟିଲା କ'ଣ ନାହିଁ ସବୁ ତ ଆପଣମାନଙ୍କୁ ଦେଖେଇଲି। ଟିକେ ସମୟକୁ ଏଇଠି ଛାଡ଼ିକି ଗନି, ତା ସହିତ ସେ ଏତିକି କାରନାମା କରିଦେଲା। ସେ କଳସୀରେ ପାଣି ଗଡ଼େଇକି ଫୁଲରେ ଘର ପୋଛୁଛି ସେ। ଏଇ ଏଇ ମାଟା ବସ୍ତା ସେଇଠି। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମଧ୍ୟ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ବାସ୍ ମାଆଙ୍କ ପାଖରେ ଏତିକି କାମନା।